ବରଯାତ୍ରୀ ହେଲା ଶେଷ ଯାତ୍ରା। ନିମିଷକରେ ପାଣି ଫୋଟକା ପରି ମିଳେଇଗଲା ହସ ଖୁସିର ମୁହୂର୍ତ୍ତ। ପୋଖରୀରେ ଖସିଲା କାର୍, ଚାଲିଗଲା 5 ଜଣଙ୍କ ଜୀବନ। କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗାଁ ନିକଟରେ ବିଳମ୍ବିତ ରାତିରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବରଯାତ୍ରୀ କାର୍ ବାଙ୍ଗୁର ସିଂହ ଗାଁରୁ ଇନ୍ଦୁପୁର ଝାଟିଆ ଗାଁକୁ ଆସୁଥିଲା। ତେବେ ବାଟରେ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା, ଯାହାଫଳରେ କାର୍ ଭିତରେ ଥିବା 7 ଜଣଙ୍କ ମଧ୍ୟରୁ 5 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଖବର ପାଇଁ ଢେଙ୍କାନାଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲା। 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଙ୍ଗୁର ସିଂ ଗାଁର ରାମ ସାହା, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଓ ଅନ୍ୟ ଜଣେ ବରର ମାଉସୀ ପୁଅ ଭାଇ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଯାଇଛି। ଏହି ଦୁଃଖଦ ଖବର ବାଙ୍କୁର ସିଂ ଓ ଇନ୍ଦୁପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ବାହାଘର ବାଙ୍ଗୁର ସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4 5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲେ। ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା। ତ ସେ କାହାରି ଆଉ ବାହାର କଲେ ଆସିକି 5 ଜଣ ସମୁଦାୟ ଥିଲେ, 7 ଜଣ ଥିଲେ। 2 ଜଣ ସାଙ୍ଗଦାରୀ କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ।
ମୋ ବାବା ଧନ, ମୋ ଦୁଃଖୀ ସକାଳି ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି।
ରାତି 3ଟା 20ରେ ଖବର ପାଇଲି ଫୋନରେ। ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା ସେଇ ଯେଉଁ ଛାଟିଆ। ତା ପଛରେ 2 ଜଣ ଡୋର ଖୋଲିକି ସେ ପଳେଇ ଆସିଛନ୍ତି। ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର ଖୋଲିକି ପଳେଇ ଆସିଲେ। ସିଏ 2 ଜଣ 112 ଫୋନ୍ କଲେ, ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ଶବ ଗୋଟେ ଗୋଟେ ବାହାର କଲେ।
ସାହୁ ଢେଙ୍କାନାଳ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅର୍ଥାৎ ଇଏ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ତାଙ୍କ ପରିବାର ଲୋକେ ମଧ୍ୟ ଏକ ପ୍ରକାର ସ୍ତବ୍ଧ ହୋଇଛନ୍ତି। ପୁରା ଗାଁରେ ପରିବେଶ ଯଦି ଆମେ କହିବା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଇଏ 5 ଜଣଙ୍କ ମୃତ୍ୟୁ, ଅନ୍ୟପଟେ ଆଉ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବେ ଅଥୟ?
ଦେଖନ୍ତୁ ମନୋଜ, ଯାହାକୁ ଯାହା କହିବା କି ଗୋଟେ ବଡ଼ ଘଟଣା, ଯାହାକି ଦୁଃଖଦ ପରିସ୍ଥିତି। ଗୋଟେ ବିବାହ ଉତ୍ସବରେ ଖୁସିର ମାହୋଲ ଥିବା ବେଳେ 5 ଜଣଙ୍କ ମୃତ୍ୟୁକୁ ନେଇ ଉଭୟ ପରିବାର, ଝିଅ ଘର ଏବଂ ପୁଅ ଘର ପକ୍ଷ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିବେଶ। ଯଦି ଦେଖିବା, କାଲି ବିବାହ ବରଯାତ୍ରୀ ଆସି 5 ଜଣ ମୃତ୍ୟୁ, 2 ଜଣ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଏଭଳି ଘଟଣା ଘଟିଛି ଇନ୍ଦୁପୁର ଛାଟିଆ ଗ୍ରାମରେ, ଯାହାକି ଗତକାଲି ଓଡ଼ାପଡ଼ା ବ୍ଲକ ବାଙ୍ଗୁର ସିଂ ଗ୍ରାମରୁ ଏକ ବରଯାତ୍ରୀ ଇନ୍ଦୁପୁର ଛାଟିଆ ଗ୍ରାମକୁ ଆସିବା ଭୋଜି ଖାଇ ପ୍ରାୟ ରାତି 2:45 ହବ ସେମାନେ ଫେରିଥିଲେ। କିନ୍ତୁ କୌଣସି କାରଣବଶତଃ ଭାରସାମ୍ୟ କଥା କହିବା କିମ୍ବା ରାସ୍ତା ସହିତ ସେମାନେ ଜଡ଼ିତ ନୁହନ୍ତି, ହୁଏତ ଟର୍ଣ୍ଣିଂରେ ଏକ ପୋଖରୀ ଥିଲା, ପୋଖରୀ ଭିତରେ 7 ଜଣ ଥିବା କାରଟି ପଶି ଯାଇଥିଲା, ଯାହାକି ସୌଭାଗ୍ୟବଶତଃ 2 ଜଣ ଡୋର ଖୋଲି ବାହାରି ଯାଇଥିଲେ ଏବଂ ଅନ୍ୟ 5 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ନିହାତି ଏଟା ଗୋଟେ ବଡ ଘଟଣା। ଅନ୍ୟପଟେ ଯଦି ଦେଖିବା, 5 ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ପୋଷ୍ଟମର୍ଟମ କରାଯାଉଛି ଏବଂ ଯୋଉ 2 ଜଣ ରହିଥିଲେ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଯୋଉମାନେ ଯେମିତି କହୁଥିଲେ କି ମୃତକ 5 ଜଣ ଭିତରୁ ବାଙ୍ଗୁର ସିଂ ଗ୍ରାମର 4 ଜଣ ରହିଛନ୍ତି, ରାମ ସାହୁ, ଅବିନାଶ ସାହୁ, ରାକେଶ ସାହୁ, ଚନ୍ଦ୍ରକାନ୍ତ ସାହୁ ଏବଂ ତାଙ୍କ ମାଉସୀ ପୁଅ ଭାଇ ଯିଏ ବିବାହ କରୁଥିଲେ ଅଭିଜିତ ସାହୁ ହଉଛନ୍ତି ଚାଇଁପୁର ଗ୍ରାମର। ଏଭଳି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ 2 ଜଣ ଉଦ୍ଧାର ହୋଇଛନ୍ତି, ସୌମ୍ୟରଞ୍ଜନ ସାହୁ, ବବୁଲ ସାହୁ, ଏମାନେ ହଉଛନ୍ତି ତ ପୁଅ ଯୋଉ ବରଯାତ୍ରୀ ଆସିଥିଲେ ସେଇ ଗ୍ରାମର। ତେଣୁ ବର୍ତ୍ତମାନ ଯୋଉ 2 ଜଣ ଉଦ୍ଧାର ହୋଇଛନ୍ତି ସେମାନଙ୍କ ଅବସ୍ଥା ସୁସ୍ଥ ଅଛି, କିନ୍ତୁ 5 ଜଣ ବିବାହ
ନିହାତି ଭାବରେ ଅଥୟ, ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଭଲ ରହିଛି, ହସ୍ପିଟାଲରେ ରହିଛନ୍ତି। ଅନ୍ୟପଟେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ସମ୍ପର୍କରେ।